ନମସ୍କାର। ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ 2024 ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି। ସକାଳ 7ଟାରୁ 9162ଟି ମତଦାନ କେନ୍ଦ୍ରରେ ମତଦାନ କରିବା ପାଇଁ ଲୋକମାନଙ୍କର ଗହଳି ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ଯାହା ହସ୍ତଗତ ହୋଇଛି ନିର୍ବାଚନ ଅଧିକାରୀଙ୍କ ଠାରୁ 48% ମତଦାନ ହୋଇଛି। ଆଜି ଏଇ ଯେଉଁ ମତଦାନ କେନ୍ଦ୍ରରେ ମତଦାନ କରାଯାଉଛି, ସେଥିରେ 5ଟି ଲୋକସଭା କ୍ଷେତ୍ର ରହିଛି, ଯେଉଁଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା। 79,069,00,887 ମତଦାତା ସେମାନଙ୍କର ମତ ପ୍ରଦାନ କରିବେ। ଏହି ମତଦାନ କାର୍ଯ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସବୁଠାରୁ ସୁଖର କଥା ଯେ କୌଣସି ମତଦାନ କେନ୍ଦ୍ରରେ ଅପରାହ୍ନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯାହା ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ଖବର ମିଳିଛି ଯେ ଗଲା ନିର୍ବାଚନ, ଯେଉଁଟାକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା ଓଡ଼ିଶାରେ, ସେଥିରେ ଆମର ଯେଉଁ ମତଦାନ ହାର ଥିଲା ତା 74%ରୁ ସାମାନ୍ୟ କିଛି ଅଧିକ ଥିଲା। ତେବେ ଆଜି ଯେଉଁ ମତଦାନ ହେଇଛି, ଏ ମତଦାନ ହାରକୁ ଯଦି ଆମେ ଦେଖିବା, ସକାଳ 9ଟା ସୁଦ୍ଧା 7% ମତଦାନ ହୋଇଥିଲା ବେଳେ ଦିନ ଅପରାହ୍ନ 3ଟା ବେଳକୁ ଏହା 48%ରେ ପହଞ୍ଚିଛି। ଯାହା ବିଭିନ୍ନ ଅଞ୍ଚଳରୁ ଖବର ଆମର ହସ୍ତଗତ ହେଉଛି, ସେଥିରେ ଏହି ମତଦାନର ଧାରା ବର୍ତ୍ତମାନ ସୁଦ୍ଧା ବି ଅବ୍ୟାହତ ରହିଛି। ଗଲା ଥରକର ଯେତିକି ମତଦାନ ହେଇଥିଲା ସେଇ ହାରରେ ଯଦି ଦେଖିବାକୁ ଯାଏ, 74% ମତଦାନ ଠାରୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଏଇ ମତଦାନ ହାର ସେଥିରୁ କିଞ୍ଚିତ ଅଧିକା ହେଇଯାଇପାରେ ବୋଲି ଆକଳନ କରାଯାଉଛି। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ରାଜନୀତିରେ ଯେଉଁମାନେ ଗୁରୁତ୍ୱ ବହନ କରୁଛନ୍ତି, ଯେଉଁମାନଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି, ସେମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ପକ୍ଷରୁ ଆଜି ଭାଗ୍ୟ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଛନ୍ତି। ଆମର ଯେଉଁ ପାଖରେ ଯେଉଁ ତାଲିକା ଅଛି, ସେଇ ତାଲିକା ଅନୁସାରେ ଯଦି ଆମେ ଦେଖିବା, ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଦିଲ୍ଲୀପ ରାୟ, ସେ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ରାଉରକେଲାରେ। ତାଙ୍କ ସହିତ ଅଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମ, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦିଲ୍ଲୀପ ତିର୍କୀ। ଏମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ଏମାନଙ୍କ ସହିତ ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି: ସଙ୍ଗୀତା ସିଂଦେଓ, ଅଚ୍ୟୁତ ସାମନ୍ତ, ସୁରେଶ ପୂଜାରୀ, କଳିକେଶ ସିଂଦେଓ, ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେ.ବି. ସିଂଦେଓ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରଦୀପ ଅମାତ, ବିକ୍ରମ କେଶରୀ ଆରୁଖ, ଏମାନଙ୍କ ଭଳି ବହୁ ନେତାଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେଉଛି। ସନ୍ଧ୍ୟା ସୁଦ୍ଧା ଏହି ମତଦାନ ସରିବା ପରେ ଏହି ନେତାମାନଙ୍କର ଭାଗ୍ୟ କ'ଣ ହେବ ତାହା 4 ତାରିଖରେ ଜଣାପଡ଼ିବ। ଆପଣମାନେ ଦେଖିବେ, ଜଣେ ଗଣତନ୍ତ୍ର ରାଷ୍ଟ୍ରରେ ଶାସନ ବ୍ୟବସ୍ଥାକୁ କେଉଁମାନେ ଆସିବେ, କେଉଁମାନେ କେଉଁ ଦଳ ସରକାର କରିବ, କେଉଁ ଦଳ ରାଜ୍ୟ କିମ୍ବା ଦେଶର ଭାଗ୍ୟ ନିୟନ୍ତ୍ରଣ କରିବ, ଜନସାଧାରଣଙ୍କୁ ସୁଶାସନ ଯୋଗାଇ ଦେବ, ତାହା ଏଇ ଗଣତନ୍ତ୍ର ମହାପର୍ବ ହିଁ ସ୍ଥିର କରିଥାଏ। ଓଡ଼ିଶାରେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଏ 4ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଗଲା 13 ତାରିଖରେ ହୋଇଥିଲା, ବର୍ତ୍ତମାନ ଆଜି ଗୋଟିଏ ପର୍ଯ୍ୟାୟ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଯାହାକୁ ଆମେ କହୁଛେ। ଆଉ 2ଟି ପର୍ଯ୍ୟାୟ ଓଡ଼ିଶାରେ ବାକି ରହିଛି। ଏଇ 2ଟି ପର୍ଯ୍ୟାୟ ମତଦାନ ସରିବା ପରେ ଆମର ଏହି ପ୍ରକ୍ରିୟା ଓଡ଼ିଶାରେ ଶେଷ ହେବ ଓ 4 ତାରିଖରେ ଫଳାଫଳ ନିର୍ଣ୍ଣୟ ହେଲା ପରେ ଯାହା ମୁଁ କହିଲି, ଓଡ଼ିଶାର ଶାସନ ଭାର କେଉଁମାନେ ସମ୍ଭାଳିବେ, କେଉଁ ଦଳ କ୍ଷମତାକୁ ଆସିବ, କାହା ହାତରେ ରାଜ୍ୟର ଭାଗ୍ୟ ଡୋରି ରହିବ, ତାହା ନିଶ୍ଚିତ ଭାବରେ ନିର୍ଣ୍ଣୟ କରାଯିବ। କେବଳ ସେତିକି ନୁହେଁ, ଯେଉଁମାନେ ସାଂସଦ ପ୍ରାର୍ଥୀ ହେଇକି ଓଡ଼ିଶାରୁ ଯିବେ, ସେମାନେ କେନ୍ଦ୍ରରେ ମଧ୍ୟ ସରକାର ଗଠନରେ ମଧ୍ୟ ଭାଗିଦାରୀ ହେବେ। ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। ତେଣୁ ଆଜିର ନିର୍ବାଚନ ସରିବା ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି ଅଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଧାରା ପ୍ରକ୍ରିୟା ବଜାୟ ରହିବ। ଏହି ନିର୍ବାଚନ ସରିଲେ ଆଉ ଦୁଇଟି ଯେଉଁ ପ୍ରକ୍ରିୟା ସରିବ, ନିର୍ବାଚନ ସରିବ, ତାକୁ ଆମେ ଅପେକ୍ଷା କରିବା। ଆଜିର ଏହି ତଥ୍ୟ ଆମେ ଆଜି ଉପସ୍ଥାପନ କଲୁ। ଆଗାମୀ ଦିନରେ ଆଉ ଯେଉଁ ଦୁଇଟି ପ୍ରକ୍ରିୟା ରହିବ, ସେ ପ୍ରକ୍ରିୟା ସମ୍ପର୍କରେ ଆମେ ଯେଉଁଦିନ 25 ତାରିଖ ଓ 1 ତାରିଖରେ ଆସିକରି ଆମେ ଏଇଠି ଆପଣଙ୍କୁ ସତ୍ୟ ତଥ୍ୟ ପ୍ରଦାନ କରିବୁ। ନମସ୍କାର।